गाड़ी निकल जाएगा तो गाड़ी आने का मौका दे बैनर वाले।
ଆଜିର କାର୍ଯ୍ୟକ୍ରମ ହେଉଛି, ଆପଣ ଜାଣିଥିବେ ଯେଉଁ କଥା ଆପଣଙ୍କର ଓ୍ବାକଫ୍ ସଂଶୋଧିତ ଆଇନ ଯାହା ପରିଣତ ହୋଇଯାଇଛି, ସେ ଆଇନ ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ, ଅସାମ୍ବିଧାନିକ, ଭାରତବର୍ଷର ଧର୍ମ ନିରପେକ୍ଷତା ବିରୋଧୀ ବିଲ୍, ଯେଉଁ କଥା କେଉଁଠି ନା କେଉଁଠି ସୁପ୍ରିମକୋର୍ଟ ମଧ୍ୟ ଅନୁଭବ କରିଛନ୍ତି, ଯାହାଫଳରେ ସୁପ୍ରିମକୋର୍ଟ ଏକଥାକୁ ବିଚାର ପାଇଁ ଗୃହୀତ କରିଛନ୍ତି। ଏଭଳି ଅବସ୍ଥାରେ ଇଏ ବିଲ୍ଟି ଏବଂ ଆଇନଟି ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା ଆମର ହେଉଛି ମୁଖ୍ୟ ଦାବି। ସେଇ ଦାବି ନେଇକି ଆମେ ଆଜି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମାନ୍ୟବର ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ଙ୍କ ପାଖରେ ଆମେ ଦେବା ପାଇଁ ଚାହୁଁଛୁ, ଭାରତବର୍ଷର ଗଣତନ୍ତ୍ର ଏବଂ ଭାରତବର୍ଷର ଧର୍ମନିରପେକ୍ଷତାକୁ ବଞ୍ଚାଇବା ପାଇଁ ଏ ରାଲି ହେଉଛି। ସାଧାରଣ ଭାବରେ ଆପଣ ସମସ୍ତ ଯେଉଁ ଆମର ମସଜିଦ୍ କମିଟି ଅଛି, ଆପଣଙ୍କର ମହଲା କମିଟି ଅଛି, ସେଇମାନଙ୍କ ସଦସ୍ୟମାନଙ୍କୁ ଆମେ ଆମନ୍ତ୍ରଣ କରିଥିଲୁ, ସେମାନେ ଆସିଛନ୍ତି ଏବଂ ଯେଉଁ ବ୍ୟକ୍ତିମାନେ ଅନୁଭବ କରୁଛନ୍ତି ଯେ ଭାରତବର୍ଷର ଧର୍ମନିରପେକ୍ଷତା ବିପନ୍ନ, ସେମାନେ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି। ଇସଲାମ ଧର୍ମ ସମ୍ପୂର୍ଣ୍ଣ ଶାନ୍ତି ଉପରେ ପର୍ଯ୍ୟବେସିତ, ତେଣୁ ଯେଉଁମାନେ ଅଶାନ୍ତି ଯଦି ଭାବୁଛନ୍ତି, ଅଶାନ୍ତିର ପ୍ରଶ୍ନ ହିଁ ଉଠୁନି। ଇସଲାମ ଧର୍ମାବଲମ୍ବୀମାନେ ଯେଉଁମାନେ ଅଛନ୍ତି ସେମାନେ ଶାନ୍ତିପ୍ରିୟ ଏବଂ ଶାନ୍ତିରେ ବିଶ୍ୱାସ କରନ୍ତି ଏବଂ ମୋର ବିଶ୍ୱାସ ଯେ ସେମାନେ କୌଣସି ଭାବରେ ଅଶାନ୍ତିର କୌଣସି ବାତାବରଣ ସୃଷ୍ଟି କରିବେ ନାହିଁ।